ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ତୁନିଆମୁଣ୍ଡା ଗ୍ରାମରେ ଦୁଇ ପରିବାର ମଧ୍ୟରେ ଝଗଡ଼ା ହେଉଥିଲା। ଏହି ସମୟରେ ସାବିତ୍ରୀ ଜୁଆଡ଼ି ଘରର କବାଟ କୋଣରେ ଥିଲେ। ଗେଡି ଜୁଆଡ଼ି ଏବଂ ପ୍ରହ୍ଲାଦ ଜୁଆଡ଼ି ଉକ୍ତ କବାଟକୁ ଠେଲି ଦେଇଥିଲେ। କବାଟ କୋଣରେ ଥିବା ସାବିତ୍ରୀ ତଳେ ପଡ଼ି ଯାଇଥିଲେ ଓ ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପୁଅ ନିର୍ମଳ ଜୁଆଡ଼ି ଡୁଙ୍ଗୁରିପାଲି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଥାନା କେସ୍ ନମ୍ବର 167/25ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରହିଛି। ଅଭିଯୁକ୍ତ ଗେଡି ଏବଂ ପ୍ରହ୍ଲାଦକୁ ଥାନାରେ ଅଟକ ରଖାଯାଇଥିବା ଥାନା ଅଧିକାରିଣୀ ରୋଜାଲିନ ପଟେଲ ସୂଚନା ଦେଇଛନ୍ତି। Bureau report, Subarnapur TV.